ସେପଟେ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମବଙ୍ଗରୁ ଯେକୌଣସି ବ୍ୟକ୍ତି ଓଡ଼ିଶା ଫେରିଲେ ତାଙ୍କୁ ସରକାରୀ କିମ୍ବା ପେଡ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବାକୁ ପଡ଼ିବ। ବିମାନରେ ଆସିଲେ ବି କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ। ପଶ୍ଚିମବଙ୍ଗରୁ ବିମାନରେ ଆସି ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଉଥିବା ଯାତ୍ରୀଙ୍କ ପାଇଁ ମଧ୍ୟ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ପଶ୍ଚିମବଙ୍ଗରେ ଟ୍ରିପଲ ମ୍ୟୁଟାଣ୍ଟ କୋଭିଡ ଭାଇରସରୁ ସଂକ୍ରମଣ ବ୍ୟାପୁଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସୀମା ସଂଲଗ୍ନ ସବୁ ଆନ୍ତଃରାଜ୍ୟ ରୋଡ୍ରେ ତୁରନ୍ତ ବର୍ଡର ଚେକପୋଷ୍ଟ କରାଯାଇଛି। ସବୁ ପ୍ରମୁଖ ଏବଂ ଛୋଟ ପ୍ରବେଶ ପଏଣ୍ଟରେ ପଶ୍ଚିମବଙ୍ଗ ପଟୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଉଛି। ଟ୍ରାକିଂ ପାଇଁ ଆବଶ୍ୟକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏସ୍ଆରସିଙ୍କ ଗାଇଡଲାଇନ୍ ଅନୁଯାୟୀ ଟିଏମ୍ସି ହେବ। 2 ଡୋଜ୍ କୋଭିଡ ଟିକା ନେଇଥିବା ବ୍ୟକ୍ତିଙ୍କୁ ଏ ସମ୍ପର୍କିତ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ସେହିଭଳି 48 ଘଣ୍ଟା ଭିତରେ ଆରଟିପିସିଆର ଟେଷ୍ଟ ନେଗେଟିଭ୍ ଥିଲେ ସମ୍ପୃକ୍ତ ବ୍ୟକ୍ତି ରିପୋର୍ଟ ଦାଖଲ କରିବେ। ଏ କ୍ଷେତ୍ରରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ମିଳିବ।
जितने भी बॉर्डर पॉइंट्स अच्छे we have identified and border points रे सील ହେଇଛି, एक्सेप्ट लक्ष्मणनाथ एंड अपन उदयपुर रे जो बॉर्डर पॉइंट अच्छी वहाँ पे अलाउ करुचंती मूवमेंट। मूवमेंट पाई two things are very important. अगर अपन पाखरे RTPCR negative certificate अच्छी, that too 48 hours भीतरे, that is valid, और अपन वैक्सीन कोरोना पाई अगर अपन both two doses of corona vaccine अपन लेची, then only we are allowing. Otherwise they have to undergo mandatory institutional quarantine. Institutional quarantine pai already हम 500 bed facility अच्छी and paid quarantine facility भी हम रखी।